ଆଜିଠୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସେବାୟତ କରିପାରିବେ ଦର୍ଶନ। ଜାନୁଆରୀରୁ 5 ଯାଏ ଭୁବନେଶ୍ୱରବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। 6 ତାରିଖ ପରେ ମନ୍ଦିର ଯାଇପାରିବେ ବାହାର ଭକ୍ତ। କୋଭିଡ ନେଗେଟିଭ ଥିଲେ ମିଳିବ ଦର୍ଶନ ଅନୁମତି। ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ହଟିବ ଦ୍ୱନ୍ଦ୍ୱ। କେବେ ହେବ ପରୀକ୍ଷା? ଆସନ୍ତା 31 ତାରିଖ ସନ୍ଧ୍ୟା 6ଟାରେ କରାଯିବ ଘୋଷଣା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଡିସେମ୍ବର 29ରେ କେନ୍ଦ୍ର ସହ ଆଲୋଚନା ପାଇଁ ରାଜି ହେଲେ ଚାଷୀ। 4 ସୂତ୍ରୀ ଏଜେଣ୍ଡା ଉପରେ ଆଲୋଚନା କରିବା ଲାଗି ରଖିଲେ ସର୍ତ୍ତ। ନୂଆ କୃଷି ଆଇନ ପ୍ରତ୍ୟାହାର ଲାଗି ଆଲୋଚନା ନ ହେଲେ 30 ତାରିଖରେ ବାହାରିବ ଟ୍ରାକ୍ଟର ରାଲି। କୋଭିଡ ବିରୋଧୀ ସମୂହ ଟିକାକରଣ ପାଇଁ ଜୋରଦାର ଅଭ୍ୟାସ। ଚାରୋଟି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ହେବ ଟିକାକରଣର ଡ୍ରାଏ ରନ୍। ପ୍ରତ୍ୟେକ କେନ୍ଦ୍ରରେ 100 ଜଣଙ୍କୁ ଦିଆଯିବ ଡମି ଟିକା। ଅଡୁଆରେ ଧର୍ମଗଡ଼ର ଆଖୁ ଚାଷୀ। ଫସଲ ହୋଇଛି, ହେଲେ ଆଖୁରେ ହେଉଛି ଅଭାବୀ ବିକ୍ରି। ଚିନିକଳ ବନ୍ଦ କାରଣରୁ ବିକ୍ରି ହୋଇପାରୁନି ଆଖୁ। ସମାଧାନ ବାଟ ପାଉନି ଚାଷୀ। ଏବଂ ବଡ଼ ସହର ନୁହେଁ, ଉପାନ୍ତ ଅଞ୍ଚଳରେ ସକ୍ରିୟ ସେକ୍ସ ରାକେଟ୍। ମାଲକାନଗିରିରେ ସେକ୍ସ ରାକେଟ୍ ଠାବ କଲା ପୁଲିସ। ଦେହ ବ୍ୟବସାୟୀର ମାଷ୍ଟରମାଇଣ୍ଡ ଦୁଇ ରାଣୀ ମହୁମାଛିଙ୍କ ସମେତ 6 ଯୁବକ ଗିରଫ।